ଆପତ୍ତି ଉଠାଇଲେଣି ଆଶାକର୍ମୀ। ଦାବୀ ଦେବାକୁ ଆସି ଫୋନଯୋଗେ ମୌଖିକ ପ୍ରତିଶ୍ରୁତି ଶୁଣି ନରମିଲେ ଆଶାକର୍ମୀ ସଂଘ ସଭାନେତ୍ରୀ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଅନକାବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ କୋଭିଡ-19 ସେବା କାର୍ଯ୍ୟରତ ଆଶାକର୍ମୀଙ୍କ କ୍ଷେତ୍ରରେ କରୋନା ଡ୍ୟୁଟି କରୁଥିବା ଆଶାକର୍ମୀମାନେ ଆଜି ଆମକୁ ପ୍ରୋତ୍ସାହନ ରାଶି 2 ଗୁଣ ବୃଦ୍ଧି କରି ଦିଆଯାଉନି କି ଦୈନନ୍ଦିନ ପାରିଶ୍ରମିକ ଦିଆଯାଉନି କିମ୍ବା ରେଗୁଲାର କର୍ମଚାରୀ ବୋଲି ଘୋଷଣା କରିବାକୁ ଦଳବାନ୍ଧି ଦାବି ପାଇଁ ଆସିଥିବା ବେଳେ ଆଶାକର୍ମୀମାନେ ସାଙ୍ଗରେ ଆଣିଥିବା ଲିଖିତ ଅଭିଯୋଗର ଦାବି ଆଜି ଉପରିସ୍ଥ କର୍ମଚାରୀଙ୍କ ଫୋନରେ ଦାବି ଯାଇଥିବା ଦେଖିବାକୁ ମିଳିଛି। ଆଶାକର୍ମୀ ମୋହିନୀ ଦଣ୍ଡସେନାଙ୍କ ନେତୃତ୍ୱରେ ଦାବି ନେଇ ଆସିଥିବା ଆଶାକର୍ମୀ ସଂଘର ମଙ୍ଗ ଆଜି ଓଲଟି ଦିଗହରା ହୋଇଛି। ନା ସେମାନେ କରିଛନ୍ତି ଦାବି ନା ଆବେଦନ। ସରକାର ସେମାନଙ୍କୁ ବିନା ପାରିଶ୍ରମିକରେ ଖଟାଉଥିବା ଜାଣି ଆଜି ଦଳବାନ୍ଧି ଆଶାକର୍ମୀମାନେ ଦୈନିକ ପାରିଶ୍ରମିକ ପ୍ରାପ୍ୟ ଦାବି ରଖୁଥିବା ବେଳେ ବେହେରାମୁଣ୍ଡା ସେକ୍ଟର ସୁପରଭାଇଜର ନୀତିଶ ରଞ୍ଜନ ବ୍ରହ୍ମାଙ୍କ ଫୋନ କଲ୍ ବାର୍ତ୍ତାରୁ ମାସିକ 1000 ଟଙ୍କା ପ୍ରାପ୍ୟ ଖବର ଶୁଣି ଉଛୁଳି ପଡ଼ି ଦାବି ନ ଦେଇ ଫେରାଇ ଆଣିବାକୁ ଦେଖିବାକୁ ମିଳିଥିଲା। ତେବେ ମେଡିକାଲ ଅଫିସରଙ୍କ ବିନା ଚିଠିରେ କାମ କରିବୁନି ବୋଲି ମତ ରଖୁଥିବା ଆଶାକର୍ମୀଙ୍କ ଏହି ଦାବି ସତରେ କରୋନା ଡ୍ୟୁଟି ନ କରିବା ବାହାନା ଥିଲା ନା ପ୍ରାପ୍ୟ ବୃଦ୍ଧି ଦାବି ପାଇଁ ଦାବି ନ ଦେବାକୁ ଉପରିସ୍ଥ ଅଧିକାରୀଙ୍କ ଚାପ ଥିଲା, ତାହା ସନ୍ଦେହ ଘେରରେ। ନବରଙ୍ଗପୁରରୁ ପୀତାମ୍ବର ସୋରିଙ୍କ ରିପୋର୍ଟ, HRTV Odia.